ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ଆଜି ସକାଳର 8ଟି ପ୍ରମୁଖ ସମାଚାର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ହେଉଛି 7 ଅକ୍ଟୋବର, ଗୁରୁବାର। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜି ସକାଳ ଖବରର ହେଡଲାଇନ୍ସ। ଓଡ଼ିଶା ଆଡ଼କୁ ମୁହାଁଇବ ବାତ୍ୟା ଜାୱଦ, ଦଶହରାକୁ ଭିଜେଇବ। ଆଉ ଲାଗିବନି ବିଦ୍ୟୁତର କଳି, ଘରେ ବସିବ ପ୍ରିପେଡ୍ ସ୍ମାର୍ଟ ମିଟର। ମୋଦି ସରକାରଙ୍କ ବଡ଼ ଘୋଷଣା, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କୁ ମିଳିବ 50 ଲକ୍ଷ ଟଙ୍କାର ବୀମା। ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି କଲେ ପେଟ୍ରୋଲିୟମ କମ୍ପାନୀ। ସେପଟେ ନବରାତ୍ରି ପୂର୍ବରୁ ଶସ୍ତା ହେଲା ସୁନା, ରେକର୍ଡ ସ୍ତରରୁ 9500 ଟଙ୍କା ଖସିଲା। ଜାଣନ୍ତୁ ଆଜିର ରେଟ୍। ଆଗକୁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଆହୁରି ବଢ଼ିବ, ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହା କହିଲେ। ଆଜି ରାଜ୍ୟରେ 593 ଜଣ ପଜିଟିଭ ଚିହ୍ନଟ, 0ରୁ 18 ବର୍ଷ ମଧ୍ୟରେ ଅଛନ୍ତି 80 ଜଣ। ଏପ୍ରିଲରୁ ମହଙ୍ଗା ହେବ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ରିନ୍ୟୁ, ଦେବାକୁ ପଡ଼ିବ 8 ଗୁଣା ଅଧିକ ଟଙ୍କା। ତେବେ ଫ୍ରେଣ୍ଡସ୍, ଆପଣମାନେ ଡେରି ନକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ତଳେ ଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ବାନ୍ଧିଲାଣି। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 8-9 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 10 ତାରିଖ ବେଳକୁ ଏହା ଏକ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ 4ରୁ 5 ଦିନରେ ଏହା ଆହୁରି ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଏକ ବାତ୍ୟାର ରୂପ ନେଇ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି କହିଛନ୍ତି। ଏହି ଲଘୁଚାପଟି ବାତ୍ୟାରେ ପରିଣତ ହେଲେ ତାହାର ନାଁ ଜାୱଦ ରଖାଯିବ। ସାଉଦି ଆରବ ପକ୍ଷରୁ ଏହି ନାମକରଣ କରାଯାଇଛି। ଏହି ବାତ୍ୟା ଓଡ଼ିଶା ଆଡ଼କୁ ଆସୁଥିବାରୁ ଚଳିତ ବର୍ଷ ଦଶହରା ଉତ୍ସବ ଫିକା ପଡ଼ିବାର ସମ୍ଭାବନା ରହିଛି। କୋଭିଡ କଟକଣା ଯୋଗୁଁ ପୂର୍ବରୁ ହିଁ ଦଶହରାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ କମ୍ ଥିଲା। ଏବେ ବାତ୍ୟା ଆସୁଥିବାରୁ ଦଶହରା ସମ୍ପୂର୍ଣ୍ଣ ଧୋଇ ହୋଇଯିବାର ଆଶଙ୍କା ଦେଖାଦେଇଛି। ନମ୍ବର 2, ଆଉ ଲାଗିବନି ବିଦ୍ୟୁତ କଳ। ମୋବାଇଲ, ଟକ୍ ଟାଇମ୍ ଭଳି ଏଣିକି ବିଦ୍ୟୁତ ପାଇଁ ଘରେ ଲାଗିବ prepaid smart meter. SIM card ଜରିଆରେ କରିବାକୁ ହେବ ବିଲ୍ ପେମେଣ୍ଟ। ବିଧାନସଭା ଶକ୍ତି ବିଭାଗ ଷ୍ଟାଣ୍ଡିଂ କମିଟି ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ଶକ୍ତି ବିଭାଗ ଷ୍ଟାଣ୍ଡିଂ କମିଟିର ନିଷ୍ପତ୍ତି ଅନୁସାରେ ଏଣିକି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ବିଦ୍ୟୁତ ବିଲ୍ ଆଦାୟ କରାଯିବ। ଏସ୍ଏଚ୍ଜି ମହିଳାମାନଙ୍କ ଘରକୁ ଘର ବୁଲି ବିଦ୍ୟୁତ ବିଲ୍ ଆଦାୟ କରିବେ। ଜଣେ ଯେତିକି ଟଙ୍କା ପେମେଣ୍ଟ କରିବ, ସେତିକି ବିଜୁଳି ବ୍ୟବହାର କରିବ। ପ୍ରତି ମାସ ଶେଷରେ ଗ୍ରାହକଙ୍କୁ ବିଲ୍ ଦେବାକୁ ପଡ଼ିବ। ଶକ୍ତି ବିଭାଗର ଷ୍ଟାଣ୍ଡିଂ ହାଉସି କମିଟି ବୈଠକରେ ଟାଟା ପାୱାର ଏବଂ ଶକ୍ତି ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ଯେଉଁ ଅଞ୍ଚଳରେ ଠିକ୍ ଭାବରେ ପାୱାର ସପ୍ଲାଏ ହୋଇପାରିନି, ସେଠି କେମିତି ପାୱାର ସପ୍ଲାଏ ହେବ, ଯେଉଁ ଘରକୁ ବିଜୁଳି ସଂଯୋଗ ହୋଇନି, ସେଠାକୁ ଯେପରି ତୁରନ୍ତ ବିଜୁଳି ଯୋଗାଇ ଦିଆଯିବ, ବୈଠକରେ ତା ଉପରେ ଆଲୋଚନା ହୋଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ଯେଉଁ ଗାଁକୁ ବିଦ୍ୟୁତ ଯୋଗାଣ ହୋଇନି ବା ଯେଉଁ ଘରକୁ ବିଦ୍ୟୁତ ସଂଯୋଗ କରାଯାଇନି, ସେସବୁକୁ ବିଦ୍ୟୁତ ସଂଯୋଗ ଦିଆଯିବ। ନମ୍ବର 3, ଦେଶରେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଦେଶର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କୁ ମିଳିବ 50 ଲକ୍ଷ ଟଙ୍କାର ବୀମା। ସମଗ୍ର ଦେଶର ଲକ୍ଷ ଲକ୍ଷ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଉପକୃତ ହେବେ। ସରକାରଙ୍କ ଘୋଷଣା ଅନୁଯାୟୀ ଏହି ଯୋଜନାରୁ 13 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଉପକୃତ ହେବେ। ଏହା ସହିତ 11 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି ସହାୟିକା ମଧ୍ୟ ବୀମା ସୁବିଧା ପାଇବେ। ଏନେଇ କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟର ଘୋଷଣା ଅନୁଯାୟୀ 13 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଏବଂ 11 ଲକ୍ଷରୁ ଅଧିକ ସହାୟିକାଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ 50 ଲକ୍ଷ ଟଙ୍କାର ବୀମା ସୁବିଧା ମିଳିବ। କରୋନା କାଳରେ ଅଙ୍ଗନବାଡ଼ି ଏବଂ ଆଶାକର୍ମୀମାନେ ନିଜ ଜୀବନକୁ ବାଜିରେ ଲଗାଇ କର୍ତ୍ତବ୍ୟ ସମ୍ପାଦନ କରିଥିଲେ। କୋଭିଡ ଡ୍ୟୁଟିରେ ଥିବାବେଳେ ଭତ୍ତା ଏବଂ ବୀମା କଭର ପାଇଁ ମଧ୍ୟ ଦାବି କରିଥିଲେ ଅଙ୍ଗନବାଡ଼ି କର୍ମୀ। ଏହା ସହିତ ସେ ନିଯୁକ୍ତିର ନିୟମିତକରଣ ଦାବିରେ ଦେଶବ୍ୟାପୀ ଧର୍ମଘଟ ମଧ୍ୟ କରିଥିଲେ। ନମ୍ବର 4, ପେଟ୍ରୋଲିୟମ କମ୍ପାନୀମାନେ ରନ୍ଧନ ପାଇଁ ଘରେ ବ୍ୟବହାର ହେଉଥିବା ଏଲ୍ପିଜିର ଦର ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି କରିଛନ୍ତି। ଆଜିଠାରୁ ନୂଆ ଦର ଲାଗୁ କରାଯିବ। ସମ୍ପ୍ରତି ଦିଲ୍ଲୀରେ 884.5 ଥିବାବେଳେ 14.2 କିଲୋଗ୍ରାମ ଓଜନ ବିଶିଷ୍ଟ ଅଣରିହାତି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବର୍ତ୍ତମାନ 899.5 ହୋଇଛି। ନୂତନ ମୂଲ୍ୟ ଅନୁଯାୟୀ 5 କିଲୋଗ୍ରାମ ଓଜନର ସିଲିଣ୍ଡର ଦର 502 ଟଙ୍କା ଅଟେ। ଭାରତରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ନିର୍ଦ୍ଧାରଣ କରୁଥିବା ଦୁଇଟି ମୁଖ୍ୟ କାରଣ ହେଲା ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ଏବଂ ବୈଷୟିକ ସାଧାରଣ ମୂଲ୍ୟ। ଶେଷ ଥର ସେପ୍ଟେମ୍ବର 1 ତାରିଖରେ ଏଲ୍ପିଜି ମୂଲ୍ୟ ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି ପାଇଥିଲା। ଆଜିର ନୂତନ ମୂଲ୍ୟ ହେଉଛି ଗୋଟିଏ ମାସ ମଧ୍ୟରେ ତେଲ ବିପଣନ କମ୍ପାନୀମାନେ କରିଥିବା ଦ୍ୱିତୀୟ ତଥା 2 ମାସରୁ କମ୍ ସମୟ ମଧ୍ୟରେ ତୃତୀୟ ଦର ବୃଦ୍ଧି। ଦିଲ୍ଲୀରେ ଅଗଷ୍ଟ 17 ତାରିଖରେ 14.2 କିଲୋଗ୍ରାମ ସିଲିଣ୍ଡରର ଦର 25 ଟଙ୍କା ବୃଦ୍ଧି ପାଇ 859.5ରେ ପହଞ୍ଚିଥିଲା। ନମ୍ବର 5, ଶସ୍ତା ସୁନା କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ନବରାତ୍ରି ପୂର୍ବରୁ ରେକର୍ଡ ସ୍ତରରୁ ଖସିଛି ସୁନାର ରେଟ୍। ଏମ୍ସିଏକ୍ସରେ ସୁନାର ମୂଲ୍ୟ 0.35% ହ୍ରାସ ପାଇ 10 ଗ୍ରାମ ପିଛା 46,600 ଟଙ୍କା ହୋଇଛି। ସେହିପରି ରୂପାର ଦାମ 0.6% ହ୍ରାସ ପାଇ କିଲୋଗ୍ରାମ ପିଛା 60,623 ଟଙ୍କା ହୋଇଛି। ଗତବର୍ଷ ଅଗଷ୍ଟ ମାସ ଅପେକ୍ଷା ଏଥର ସୁନାର ମୂଲ୍ୟ 9500 ଟଙ୍କା ହ୍ରାସ ହୋଇଛି। ଏବେ ଆପଣ ଘରେ ବସି ମଧ୍ୟ ସୁନାର ଦାମ ଅତି ସହଜରେ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ କେବଳ 8955664433 ନମ୍ବରରେ ମିସ୍ କଲ୍ କରିବାକୁ ପଡ଼ିବ। ମିସ୍ କଲ୍ ପରେ ଆପଣଙ୍କ ମୋବାଇଲକୁ ଏକ ମେସେଜ୍ ଆସିଯିବ, ଯେଉଁଥିରେ ଆପଣ ସୁନାର ରେଟ୍ ଜାଣିପାରିବେ। ଏହା ସହ ସୁନାର ଶୁଦ୍ଧତା ଜାଣିବା ପାଇଁ ସରକାରଙ୍କ ପକ୍ଷରୁ ଏକ ଆପ୍ ପ୍ରସ୍ତୁତ କରାଯାଇଛି। ବିଆଇସି କେୟାର ଆପ୍ରେ ଗ୍ରାହକମାନେ ସୁନାର ଶୁଦ୍ଧତା ଚେକ୍ କରିପାରିବେ। ଏହି ଆପ୍ ଜରିଆରେ ସୁନାର ଶୁଦ୍ଧତା ଦେଖିବା ସହିତ ଆପଣ ଏଥିରେ ଜଡ଼ିତ ଅଭିଯୋଗ ବି କରିପାରିବେ। ନମ୍ବର 6, ଆଗକୁ ଆହୁରି ବଢ଼ିବ ଦରଦାମ। ପେଟ୍ରୋଲ ଏବଂ ଡିଜେଲ ଦର ଆଗକୁ ଆହୁରି ବଢ଼ିବ ବୋଲି ରାଜ୍ୟ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ର ସରକାର କୋଭିଡ ଆଳରେ ସେସ୍ ଲାଗୁ କରିବାରୁ ରାଜ୍ୟକୁ କିଛି ଅର୍ଥ ଆସୁନି। ଲଗାମ ସେମାନଙ୍କ ହାତରେ ଥିବାରୁ ସେମାନେ ବ୍ଲାକମେଲିଂ କରୁଛନ୍ତି। ରଣେନ୍ଦ୍ର କହିଛନ୍ତି ଯେ ଆଗକୁ ସ୍ଥିତି ଆହୁରି ଖରାପ ହେବ। ଚାଷ ସମେତ ସବୁ କ୍ଷେତ୍ରରେ ପ୍ରଭାବ ପଡୁଛି। ରାଜନୈତିକ ଦୃଷ୍ଟିକୋଣରୁ ସବୁ ହେଉଛି। ପଶ୍ଚିମବଙ୍ଗ ନିର୍ବାଚନର 20 ଦିନ ଯାଏଁ ସବୁକିଛି ଠିକ୍ ଥିଲା। ଭୋଟ ଗ୍ରହଣ ପରେ ମୂଲ୍ୟ ବଢ଼ିଲା। ରାଜ୍ୟମାନଙ୍କରେ ଆର୍ଥିକ ସ୍ଥିତି ବି ଦୋହଲି ଯାଇଛି। କେବଳ ନିର୍ବାଚନ ଆସିଲେ କେନ୍ଦ୍ର ସରକାର କାମ କରନ୍ତି। ସେହିପରି ପଲିଟିକାଲ ଟୁଲ୍ ଭାବେ ପେଟ୍ରୋଲିୟମ ସାମଗ୍ରୀକୁ ବ୍ୟବହାର କରାଯାଉଛି। ରଣେନ୍ଦ୍ର ମୋଦି ସରକାରଙ୍କ ଅଛେ ଦିନକୁ କଟାକ୍ଷ କରି କହିଛନ୍ତି ଯେ ଅଛେ ନୁହେଁ, ବୁରା ଦିନ ଦେଶରେ ଆସିଗଲାଣି। କିଣି ଖାଉଥିବା ଲୋକଙ୍କ ପାଇଁ ଦେଶରେ ସ୍ଥିତି ଭଲ ନାହିଁ। ସୂଚନା ଥାଉ କି ପେଟ୍ରୋଲିୟମ କମ୍ପାନୀମାନେ ଆଜି ରନ୍ଧନ ପାଇଁ ଘରେ ବ୍ୟବହାର ହେଉଥିବା ଏଲ୍ପିଜିର ଦର ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି କରିଛନ୍ତି। ସେହିପରି 6 ମାସ ମଧ୍ୟରେ ପେଟ୍ରୋଲର ମୂଲ୍ୟ 12 ଟଙ୍କା ବଢ଼ିଛି। ଆଜି କ୍ରମାଗତ ଦ୍ୱିତୀୟ ଦିନ ପାଇଁ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ପେଟ୍ରୋଲ ଲିଟର ପିଛା ଦର ପୁଣି ଥରେ 30 ପଇସା ଏବଂ ଡିଜେଲ ଲିଟର ପିଛା 35 ପଇସା ମହଙ୍ଗା ହୋଇଛି। ନମ୍ବର 7, ଆଜି ରାଜ୍ୟରେ 593 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 0ରୁ 18 ବର୍ଷର 80 ଜଣ ଥିବାବେଳେ ସଙ୍ଗରୋଧରୁ 346 ଜଣ ଚିହ୍ନଟ ହୋଇଛନ୍ତି। 247 ଜଣ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ 4 ଜଣ, ବାଲେଶ୍ୱରରୁ 11, ବରଗଡ଼ରୁ 1, ଖୋର୍ଦ୍ଧାରୁ 290, ମୟୂରଭଞ୍ଜରୁ 27, ପୁରୀରୁ 23। ସେହିପରି ଏପର୍ଯ୍ୟନ୍ତ ସମୁଦାୟ 10,29,412 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 10,16,165 ଜଣ ସୁସ୍ଥତଃ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଛନ୍ତି। ବର୍ତ୍ତମାନ 49,670ଟି ସକ୍ରିୟ ମାମଲା ରହିଛି। ନମ୍ବର 8, ଏଣିକି ଏବେ ପୁରୁଣା ଗାଡ଼ି ଚଲାଇବା ପାଇଁ ଆପଣଙ୍କ ମହଙ୍ଗା ହୋଇପାରେ। 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକର ରିନ୍ୟୁ କରିବା ପାଇଁ 8 ଗୁଣା ରେଜିଷ୍ଟ୍ରେସନ ଫିସ୍ ଦେବାକୁ ପଡ଼ିବ। ତେବେ 2022 ଏପ୍ରିଲ ମାସଠାରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏହି ଗାଡ଼ି ମଧ୍ୟରେ ବସ୍, ଟ୍ରକ୍, କାର୍ ଅନ୍ତର୍ଭୁକ୍ତ ଅଛି। ଏହି ଗାଡ଼ିଗୁଡ଼ିକର ଫିଟନେସ୍ ପ୍ରମାଣପତ୍ରର ରିନ୍ୟୁ ସମୟରେ 8 ଗୁଣା ଅଧିକ ଦେୟ ଲାଗୁ ହେବ। ଏନେଇ ଗାଡ଼ି ମାଲିକଙ୍କ ଅବଗତି ନିମନ୍ତେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ତେବେ ନିୟମ ଅନୁଯାୟୀ ଦିଲ୍ଲୀ ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଏହି ନିୟମ ଲାଗୁ ହେବ ନାହିଁ, କାରଣ ସେଠାରେ 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଏବଂ 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ ଗାଡ଼ି ଚଳାଚଳ ବ୍ୟାନ୍ କରାଯାଇଛି। 15 ବର୍ଷରୁ ଅଧିକ ପୁରୁଣା କାରର ନବୀକରଣ କଲେ ଏବେ 6000 ଟଙ୍କା ଦେବାକୁ ପଡୁଛି। ଆସନ୍ତା ବର୍ଷଠାରୁ 5000 ଟଙ୍କା ଦେବାକୁ ପଡ଼ିବ। ସେହିପରି ପୁରୁଣା ବାଇକ୍ର ପଞ୍ଜୀକରଣକୁ ରିନ୍ୟୁ କଲେ 300 ପରିବର୍ତ୍ତେ 1000 ଟଙ୍କା ଦେବେ। ତେବେ ବସ୍ ଏବଂ ଟ୍ରକ୍ ପାଇଁ ମଧ୍ୟ 1500 ପରିବର୍ତ୍ତେ 12,500 ଗଣିବେ। ଏବେ ବାଇକ୍ ରେଜିଷ୍ଟ୍ରେସନ ଫି 300 ଟଙ୍କା ଥିବାବେଳେ ପୁନଃ ପଞ୍ଜୀକରଣ ଫି 1000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ତିନିଚକିଆ ଯାନ ପାଇଁ ରେଜିଷ୍ଟ୍ରେସନ ଫି